ପୁଣି ଜାତୀୟ ସ୍ତରର ଶୀର୍ଷ ପଦରେ ଓଡ଼ିଆ ଅଫିସର। ଓଡ଼ିଆ ଅଫିସରଙ୍କ ହାତରେ ଆର୍ଯ୍ୟନଙ୍କ ଭାଗ୍ୟ। ଡ୍ରଗ୍ସ ମାଫିଆଙ୍କୁ ସାବାଡ଼ କରିବେ ଓଡ଼ିଆ ଅଧିକାରୀ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲା ପରିଚାଳନା କରିବେ ଏସ ଏନ ପ୍ରଧାନ। ବରିଷ୍ଠ ଆଇପିଏସ୍ ସତ୍ୟନାରାୟଣ ପ୍ରଧାନ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ-ଏନସିବିର ପୂର୍ଣ୍ଣକାଳୀନ ମହାନିର୍ଦ୍ଦେଶକ ଭାବେ ନିଯୁକ୍ତ ପାଇଛନ୍ତି। 2024 ଅଗଷ୍ଟ 31 ଯାଏଁ ଡେପୁଟେସନରେ ସେ ଏହି ପଦରେ ରହିବେ ବୋଲି ସୂଚନା ଦିଆଯାଇଛି। 1988 ଝାଡ଼ଖଣ୍ଡ କ୍ୟାଡରର ଓଡ଼ିଆ ଆଇପିଏସ୍ ଏସ ଏନ ପ୍ରଧାନ ଏବେ ଏନ୍ଡିଆର୍ଏଫ୍ର ମହାନିର୍ଦ୍ଦେଶକ ସହ ଏନ୍ସିବିର ଇନ୍ଚାର୍ଜ ଡିଜି ଭାବେ ଅତିରିକ୍ତ ଦାୟିତ୍ୱରେ ଅଛନ୍ତି। ରାକେଶ ଆସ୍ତାନି ଦିଲ୍ଲୀ ପୋଲିସ କମିଶନର ଭାବେ ନିଯୁକ୍ତି ପାଇବା ପରେ ପ୍ରଧାନଙ୍କୁ ଏନ୍ସିବିର ଅତିରିକ୍ତ ଦାୟିତ୍ୱ ଦିଆଯାଇଥିଲା। ତେବେ ଗତକାଲି 1988 ଗୁଜରାଟ କ୍ୟାଡର ଆଇପିଏସ୍ ଅତୁଲ କରୱାଲଙ୍କୁ ଏନ୍ଡିଆର୍ଏଫ୍ର ଡିଜି ଭାବେ ନିଯୁକ୍ତି ଦିଆଯାଇଛି। ଏହାପରେ ଆପଏଣ୍ଟମେଣ୍ଟ କମିଟି ଅଫ୍ କ୍ୟାବିନେଟ୍ ପ୍ରଧାନଙ୍କୁ ଏନ୍ସିବିର ପୂର୍ଣ୍ଣକାଳୀନ ନିର୍ଦ୍ଦେଶକ ଭାବେ ନିଯୁକ୍ତ ଦେଇଛନ୍ତି। ବଡ଼ କଥା ହେଉଛି, ମୁମ୍ବାଇ କ୍ରୁଜ୍ ମାମଲାରେ ଏନ୍ସିବି ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ବିଶେଷ କରି ଶାହରୁଖ ଖାନଙ୍କ ପୁଅ ଆର୍ୟାନ ଖାନ ଗିରଫ ହେବା ପରେ ଏନ୍ସିବି ଚର୍ଚ୍ଚାରେ ରହିଛି। ଏହି ଦୃଷ୍ଟିରୁ ନବନିଯୁକ୍ତ ଡିଜି ଏସ ଏନ ପ୍ରଧାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।